ॐ श्री साईनाथाय नमः।
ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ଛୋଟିଆ ରେସିପି ଆପଣଙ୍କୁ କରିକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ନିଜେ ଘରେ ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ। ଚାଲନ୍ତୁ, ମୁଁ ରୋଷେଇ ଘରକୁ ଯିବା। ଆସନ୍ତୁ, ଆମ ରୋଷେଇ ଘରକୁ ଯିବା। ମୁଁ ଆପଣମାନଙ୍କୁ ଆଜି ବିନା ତେଲରେ କୁକୁଡ଼ା ମାଂସ ତରକାରୀ କରିକି ଦେଖେଇବି, ମାନେ ବିନା ଅଏଲରେ ଚିକେନ୍ କରି। ସେଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ହାଫ୍ କେଜି ଚିକେନ୍, ହାଫ୍ ବଏଲ୍ 2ଟା ଆଳୁ, 2ଟା ଟମାଟୋ ଯାହାକୁ ମୁଁ ପ୍ୟୁରି କରିକି ଆଗରୁ ରଖିଦେଇଛି, ଗୋଟେ ପିଆଜ ଯାହାକୁ ମୁଁ ଚପ୍ କରିକି ରଖିଦେଇଛି, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, କସୁରୀ ମେଥି, ଲୁଣ, ଚିକେନ୍ ମସଲା, ଆଉ ଏଥିରେ ଅଦା, ରସୁଣ, ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତାହେଲେ ଏବେ ଆମେ ଆରମ୍ଭ କରିବା ବିନା ଅଏଲରେ ଚିକେନ୍ କରି। ଆସନ୍ତୁ, ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ ହେଇଗଲା, ବସେଇବା। ଯେହେତୁ ମୁଁ କହିଛି ବିନା ଅଏଲରେ, ତେଣୁକରି ଆମେ କିଛି ପାଣି ଦେଇଦେବା। ଅଳ୍ପ ପାଣି ଦେଇଛି। ପାଣିକି ଟିକେ ଗରମ ହେବାକୁ ଦେବା। ଆପଣମାନେ ଏବେ ଜାଣିଛନ୍ତି, ତେଲଟା ଆମ ଦେହ ପାଇଁ ବହୁତ କ୍ଷତିକାରକ, ତେଣୁ ଆମେ ବିନା ଅଏଲରେ ଖାଇବା। ତେଣୁକରି ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ରେସିପି କରିକି ଦେଖେଇବି। ୟା ପରେ ବିଭିନ୍ନ ବିନା ଅଏଲରେ ଆଉ କିଛି ବି ରେସିପି କରିକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନଙ୍କ ଦେହ ପାଇଁ ବି ଭଲ। ତେଣୁକରି ଆସନ୍ତୁ କରିକି ଦେଖିବା। ତେଲ ବି ମୋର ପାଣିଟା ଗରମ ହେଇଗଲାଣି। ଏବେ ପିଆଜକୁ ପକେଇବା। ପିଆଜଟାକୁ ଗରମ ପାଣି ପକେଇଛି, ଟିକେ ତାକୁ ସିଝିବାକୁ ଦେବା। ଦେଖନ୍ତୁ, ପିଆଜ ସିଝି ଆସିଲାଣି। ୟାକୁ ମୋ ହଜବେଣ୍ଡ କହନ୍ତି ସାଉଲ ଅଏଲ୍। ସେ ସବୁବେଳେ ତାକୁ କହନ୍ତି ଯେ ଯେଉଁ କଷ୍ଟଲି ତେଲ, ଯେଉଁଟାକୁ କେହି ସାଧାରଣ ଲୋକ ଖାଇପାରିବେନି। ମାନେ ସାଉଲ ଅଏଲ୍ ମତଲବ ପାଣିରେ ପାଣି। ଇଏ ହେଉଛି ସାଉଲ ଅଏଲ୍। ମୋ ହଜବେଣ୍ଡ ତାକୁ ଗେହ୍ଲାରେ କହନ୍ତି କି ୟାକୁ ବଡ଼ ଲୋକମାନେ ଖାଇପାରିବେନି। ଆପଣମାନେ ବୁଝିପାରୁଥିବେ ଅର୍ଥ କ'ଣ, ଯେଉଁଟାକି ପାଣି। ମୋ ପିଆଜ ସିଝିଗଲାଣି। ଏବେ ପକେଇବା ଏଥିରେ ମସଲା। ଯେହେତୁ ଆମେ ପାଣିରେ କରୁଛେ, ତେଣୁକରି ଗ୍ୟାସର ଫ୍ଲେମ୍ଟା ସବୁବେଳେ ମିଡ଼ିୟମରେ ରଖିବେ। ଏବେ ମୁଁ ପକେଇବି ଲଙ୍କାଗୁଣ୍ଡ। ଆମର ଟିକେ ରାଗ କମ୍ ଖାଆନ୍ତି, ତେଣୁ କମ୍ ଲଙ୍କାଗୁଣ୍ଡ ପକେଇଛି। ଆପଣ ଆପଣଙ୍କ ଆବଶ୍ୟକ ମୁତାବକ ପକେଇବେ। ପକେଇଲି ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର। ଆପଣ ମଝିରେ ମଝିରେ ପାଣି ଟିକେ ଟିକେ ପକାଉଥିବେ, ଯେମିତି ପୋଡ଼ି ନଯାଏ। ଏବେ ପକେଇବା ଅଦା ରସୁଣ ପେଷ୍ଟ, ଅଦା, ରସୁଣ, ପିଆଜ। ଆମର ଛୋଟ ପରିବାର, ଆମେ 3 ଜଣ ଲୋକ ଆମିଷ ଖାଉ, ତେଣୁକରି ସେଇ ଅନୁସାରେ ମୁଁ ହାଫ୍ କେଜି ଚିକେନର ପରିମାଣରେ କରିଛି। ଆପଣ ଯଦି ଅଧିକା କରିବେ, ସେଇ ଅନୁସାରେ ପରିମାଣ ଟିକେ ଟିକେ ବଢ଼େଇ ଦେବେ। ଆଉ କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଯେହେତୁ ବିନା ତେଲରେ କରୁଛି, ଗ୍ୟାସଟାକୁ କେବେ ହାଇରେ ଦେବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଟିକେ ଲୋ ଫ୍ଲେମ୍ରେ ବି କଲେ ଚଳିବ, ଯେମିତି ମସଲାଟା ତଳୁ ନ ଲାଗେ। ଏବେ ଏଇଟା କଷି ହେଇଗଲା ପରେ ତାପରେ ଟମାଟୋ ପ୍ୟୁରିଟା ଦେବା। ଏଇନା ଦେଇନି, ମସଲାଟା ଆଉ ଟିକେ କଷି ହେଇଯାଉ। ମଝିରେ ମଝିରେ ଟିକେ ଏମିତି ଚଲେଇ ଦେଉଥିବେ, ନହେଲେ ତଳୁ ଲାଗିଯିବ। ଆମର ପିଆଜ ମସଲାଟା ଟିକେ କଷି ହେଇଗଲାଣି। ଏବେ ଟମାଟୋ ପ୍ୟୁରିଟାକୁ ଦେଇଦେବା। ଏବେ ଦେଇଦେବା ଅଳ୍ପ ଟିକେ କସ୍ତୁରୀ ମେଥି। ଏବେ ଗୋଟେ ଚାମଚ ଚିକେନ ମସଲା, ଗୋଟେ ଚାମଚ ଚିକେନ ମସଲା। ଆପଣ ଏଥିରେ ଟେଷ୍ଟ ପାଇଁ ବି chilli sauce, tomato sauce, soya sauce ଯାହା ପକାଇବା କଥା ପକାଇ ପାରିବେ, କିନ୍ତୁ ନ ପକାଇବାଟା ଭଲ, କାରଣ ଆମେ ବିନା ଅଏଲରେ କରୁଛୁ, ଯେଉଁଟା ଦେହ ପାଇଁ ଭଲ। ତେଣୁକରି ଆମେ ନର୍ମାଲ କରିବା। ଦେଖନ୍ତୁ, କଲର୍ ବି ଆସୁଛି ଆମର। ମସଲା ଗୋଟେ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ରଖିଥିବେ ସାଇଡ଼୍ରେ ସବୁବେଳେ ଟିକେ ପାଣି ରଖିଥିବେ, ଯେହେତୁ ଆମେ ତାକୁ ବିନା ଅଏଲ୍ରେ କରୁଛେ, ମଝିରେ ମଝିରେ ଟିକେ ପାଣି ଦେଇ ଦେଉଥିବେ, ଯେମିତି ମସଲାଟା ନ ଲାଗେ। କଷିବାକୁ ଆମେ ଛାଡ଼ିଦେବା। ଆଶା କରେ ଆପଣମାନେ ଘରେ ନିଶ୍ଚିନ୍ତ ବନେଇବେ, ଖାଇବେ, କେମିତି ଲାଗିଲା ମୋତେ କହିବେ ଆଉ ଲାଇକ୍ କରିବେ ନିଶ୍ଚିନ୍ତ। ଅନ୍ୟମାନଙ୍କୁ ମଧ୍ୟ ସେୟାର କରିକି କହିପାରିବେ, ଯେଉଁଟା ଦେହ ପାଇଁ ବହୁତ ବଢ଼ିଆ। ଆଉ ସବସ୍କ୍ରାଇବ୍ ବି କରିବେ, ଅନ୍ୟମାନଙ୍କୁ ସେୟାର କରିକି କରିବେ, ସେମାନେ ବି କରିବେ, ନିହାତି ଭାବରେ ବହୁତ ଭଲ ଲାଗିବ, ଦେହ ପାଇଁ ବି ବହୁତ ହେଲ୍ଦି, ଯେହେତୁ ବିନା ଅଏଲ୍ରେ ଆମେ କରୁଛେ। ଯେମିତି ଆପଣ ଯେଉଁ ପ୍ରକାର ମସଲା ଚିକେନରେ ଦିଅନ୍ତି ଦେଇବେ, କିନ୍ତୁ ବିନା ତେଲରେ। ଆପଣ ଚାହିଁଲେ ବି ଏଥିରେ ଡାଲଚିନି, ଲବଙ୍ଗ, ଗୋଲମରିଚ, ଅଳେଇଚ ବି ପକାଇ ପାରିବେ। ଯେହେତୁ ମୋ ହଜବେଣ୍ଡଙ୍କର ପସନ୍ଦ ନୁହଁ ଗରମ ମସଲା, ତେଣୁକରି ମୁଁ ଏଥିରେ ଗରମ ମସଲା ୟୁଜ୍ କରୁନି। ତାଙ୍କୁ ସାଧା ସିଧା ଯେତିକି କରିବ ତାଙ୍କୁ ସେତିକି ଭଲ ଲାଗେ। ସେ ବହୁତ ହେଲ୍ଥ କନସିୟସ୍, ତେଣୁକରି ମୁଁ ବିନା ଅଏଲ୍ରେ କରୁଛି। ସେ ବି ତ ମସଲା ବି ଭଲ ପାଆନ୍ତିନି। ଏବେ ମସଲାକୁ ଆମେ କଷୁଛେ, ଟିକେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା କଷି ହେଇଯାଉଛି, ବାସ୍ନା ବି ଆସିଲାଣି। ତେଲ ଆମେ କ'ଣ ପାଇଁ ଖାଇବା? ତେଲ ଖାଇଲେ ଆମର LDL ବଢ଼ିବ, ଯେଉଁଟାକି ଆମର କୋଲେଷ୍ଟ୍ରଲ୍ ପରିମାଣକୁ ବଢ଼ାଏ, ହାଇ ବ୍ଲଡ଼ ପ୍ରେସର ପାଇଁ ବି କ୍ଷତିକାରକ। ତେଣୁକରି ଆମେ ତେଲ କ'ଣ ପାଇଁ ଖାଇବା? ଆମେ ଏଥିରେ ଅର୍ଗାନିକ୍ ଜିନିଷ ଯେମିତି ପକେଇଛେ, ଅଦା, ରସୁଣ, ପିଆଜ, ଯେଉଁଟାକି ଆମର ଖାଇଲେ ବି ଆମ ପେଟ କେବେ କିଛି ଖରାପ ହେବନି। ପେଟ କେଉଁଥି ପାଇଁ ଖରାପ କରେ ଆମର ନା ଅଏଲ୍ ପାଇଁ। ଏ ଗ୍ୟାଷ୍ଟ୍ରିକ୍ ବି ହୁଏ ଆମର, ତାପରେ ଆଉ କ'ଣ ହୁଏ, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍। ତେଣୁକରି ଆମେ ତାକୁ, ହଁ, ହାର୍ଟ ପାଇଁ ବି ବହୁତ ବଢ଼ିଆ। ତେଣୁକରି ଆମେ ବିନା ଅଏଲ୍ରେ ସବୁବେଳେ ଚେଷ୍ଟା କରିବା ଖାଇବା ପାଇଁ। ଯଦି ବି ଅଏଲ୍ ଖାଇବା, କମ୍ ପରିମାଣରେ ଖାଇବା। ଦେଖନ୍ତୁ, ମସଲା କଷି ହେଇଯାଉଛି। ଦେଖନ୍ତୁ ଆପଣ, କଲର୍ଟା ବି କେତେ ସୁନ୍ଦର ଆସିଛି। ଆମେ ସାଧାରଣ ଭାବତେ ଆମିଷ ମାନେ ତେଲ ନିହାତି ଦରକାର, କିନ୍ତୁ ଦେଖନ୍ତୁ, ଆଜି ଆପଣଙ୍କୁ ମୁଁ ଗୋଟେ କରିକି ଦେଖାଉଛି ବିନା ଅଏଲ୍। ଦେଖନ୍ତୁ, କଲର୍ଟା ବି କେତେ ସୁନ୍ଦର ଆସିଛି। ମସଲାଟା ଆଉ ଟିକେ କଷି ହେଇଯାଉ, ତାପରେ ଆମେ ଚିକେନ୍ ଦେବା। ସବୁବେଳେ ଦେଖୁଥିବେ ତଳୁ ନ ଲାଗିଯାଏ, ଏମିତି ତାକୁ ବାରମ୍ବାର ଚଲାଉଥିବେ, ମଝିରେ ମଝିରେ ଟିକେ ସାଉଲ ଅଏଲ୍ ମାନେ ପାଣି ଟିକେ ଟିକେ ଦେଉଥିବେ। ଦେଖନ୍ତୁ, ଦେଖିବା, ମୋ ମସଲା କଷି ହେଇଗଲାଣି। ଏବେ ଆମେ ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଚିକେନ୍ ପକାଇବା।
ଯାହାକୁ ମୁଁ ଆଗରୁ ଧୋଇକି ରଖିଛି। ଚିକେନ୍ ପକାଇ ଦେଉଛି। ସବୁବେଳେ ମନେ ରଖିବେ, ଗ୍ୟାସ୍ କେତେବେଳେ ବି ହାଇରେ କରିବେନି। ଯେହେତୁ ଆମେ ବିନା ଅଏଲ୍ରେ କରୁଛୁ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ। ଏବେ ଲୁଣ ପକାଇ ଦେଉଛି। ଲୁଣଟା ନିଜ ସ୍ୱାଦ ଅନୁସାରେ ପକାଇବେ। ଏବେ ତାକୁ ଘାଣ୍ଟି ଦେବା। ତାକୁ ହାଲକା ପାଣି ଦେଇ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ମୁଁ ୱାସିଂରେ ଲୁଗା ପକେଇଛି, ଯାଉଛି ତାକୁ ବାହାର କରିଦିଏ। ତାପରେ ଆପଣଙ୍କୁ ତରକାରୀ ହେଇସାରିଲେ ଦେଖେଇଦେବି। ଆରେ, ମୁଁ ତ ଝରକାଟା ବନ୍ଦ କରିନି। ଝରକାଟା ବନ୍ଦ କରିଦିଏ, କାରଣ ଚଣ୍ଡିଖୋଲରେ ବହୁତ ମାଙ୍କଡ଼, ସେ ଝରକା ପଟେ ପଶି ଆସିକି ସବୁ ଜିନିଷ ମୋର ନେଇଯାଆନ୍ତି। ତେଣୁକରି ମୁଁ ଝରକାଟା ଯେତେବେଳେ ରୋଷେଇ ଚାଲିଥାଏ ମୁଁ ଖୋଲା ରଖିଥାଏ, ଯେତେବେଳେ ବାହାରକୁ ଯାଏ ବନ୍ଦ କରିଦେଇକି ଯାଏ। ଆସନ୍ତୁ, ମୁଁ ଯାଉଛି ମୋର ୱାସିଂରେ ଲୁଗା କାଢ଼ି। ଏବେ ଆମର ଚିକେନ୍ କରି ହେଇସାରିଲାଣି। ଆକ୍ଚୁଆଲି ଯେଉଁମାନେ ଯଦି ଚାହିଁବେ, ଚିକେନ୍ କଷା ହେଲା ପରେ ତାକୁ ସେଇଠି ବନ୍ଦ କରିକି ଖାଇପାରିବେ, ଯେଉଁମାନେ କଷା ଭଲ ପାଆନ୍ତି। ଯେହେତୁ ମୁଁ ଆପଣଙ୍କୁ ଚିକେନ୍ କରି ବନେଇକି ଦେଖେଇବାର ଥିଲା, ତେଣୁକରି ମୁଁ ଟିକେ ପାଣି ଦେଇକି ତାକୁ ଗରମ କରିବାକୁ ଛାଡ଼ି ଦେଇଥିଲି। ଏବେ ହେଇଗଲାଣି। ଏଇଟା ଦେହ ପାଇଁ ବହୁତ ଭଲ। ଯେତେବେଳେ ଆମ ଘରକୁ ନଣନ୍ଦ ନଣଦେଇ ଆସନ୍ତି, ସେମାନେ ବହୁତ ଭଲ ପାଆନ୍ତିନି ଖାଆନ୍ତି, ଭଲ ପାଆନ୍ତି ଖାଇବାକୁ। ଯେହେତୁ ବିନା ଅଏଲ୍ରେ ହେଉଛି, ସେ ବି ଭଲ ପାଆନ୍ତିନି ଅଏଲ୍ ଫୁଡ଼୍ ଖାଇବାକୁ। ଆଉ ମୋ ଦିଅର ଯାହା ବି ଯେତେବେଳେ ଆସନ୍ତି, ସେମାନେ ରହନ୍ତି ୟୁରୋପରେ, ମାନେ କି ଜର୍ମାନୀରେ, ତାଙ୍କୁ ସେମାନେ ସେଠି ଅଏଲ୍ ନାହିଁ ନା, ଏଠି ଯେତେବେଳେ ସେ ଆସନ୍ତି ଓଡ଼ିଶା, ଅଏଲ୍ ଫୁଡ଼୍ ଖାଇଲେ ତାଙ୍କ ପେଟ ଖରାପ ହୁଏ। ମୋତେ ସବୁବେଳେ କହନ୍ତି, ଭାଉଜ, ତମେ ବିନା ଅଏଲ୍ରେ କରିକି ମୋତେ କିଛି ଖୁଆ। ମୁଁ ଏଇଟା ତାଙ୍କୁ କରିକି ଖୁଆଏ। ଆଉ ବହୁତ ଜିନିଷ ବି ଅଛି ବିନା ଅଏଲ୍ରେ, ଯେଉଁଟା ମୁଁ ଆପଣଙ୍କୁ କରିକି ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ ଚିକେନ୍ କରି ହେଇଗଲାଣି। ଏବେ ଆମେ ଏଥିରେ ପକେଇବା କସ୍ତୁରୀ ମେଥି, ଟିକେ ପୁଦିନା। ପୁଦିନା ନଥିଲେ ବି ଚଳିବ, ଟେଷ୍ଟ ପାଇଁ ପକେଇ ପାରିବେ। ଏବେ ପକେଇଲି ଧନିଆ ପତ୍ର, ଯଦି ନାହିଁ ବି ଚଳିବ। ଏବେ ପ୍ରସ୍ତୁତ ହେଇଗଲା ମୋର ବିନା ଅଏଲ୍ରେ ଚିକେନ୍ କରି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଓ ଖାସ୍ କରିକି ସବସ୍କ୍ରାଇବ୍ କରିବେ ଏବଂ ମୋତେ ଉତ୍ସାହ ଦେବେ ଆଗକୁ ବଢ଼ିବା ପାଇଁ। ଏବେ ରହିଲି, ନମସ୍କାର।